ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଅଷ୍ଟପ୍ରହରୀ ଭୋଜିଖାଇ ଅସୁସ୍ଥ ଘଟଣାରେ ଗତକାଲି ବିଳମ୍ବିତ ରାତ୍ରିରେ 15 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଦାରିଆପୁର ଗ୍ରାମରେ ଅଷ୍ଟପ୍ରହରୀ ଭୋଜିଖାଇ ଅଦ୍ୟାବଧି 70ରୁ ଉର୍ଦ୍ଧ୍ୱ ଅସୁସ୍ଥ। ସାଲେପୁର ମେଡିକାଲରେ ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ ଅସୁସ୍ଥମାନେ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ମେଡିକାଲରେ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଉ କିଛି ସ୍ଥାନୀୟ ମେଡିସିନ ଷ୍ଟୋରରୁ ମଧ୍ୟ ମେଡିସିନ ଖାଇ ଘରେ ଥିବା ଜାଣିବାକୁ ମିଳିଥିଲା। ହେଲେ ଅସୁସ୍ଥଙ୍କ ଅବସ୍ଥା ଗୁରୁତର ହେବାରୁ ପାଖାପାଖି 15 ଜଣଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MS news.
Behera, ଘର ରାମକାପୁର, ଭଉରିଆ ପଞ୍ଚାୟତ। ସେ ଯାଇଥିଲେ ଭୋଜି ଭାତ ଖାଇବା ପାଇଁ। ସେ କ'ଣ ତା ଦେହରେ ମିଶାଇଛନ୍ତି ଯେ ଯେତିକି ଲୋକ ଖାଇଛନ୍ତି ପୁରା ସବୁ ଯାକକୁ ଝାଡ଼ା, ବାନ୍ତି, ଜ୍ୱର। ଦାରିଆପୁର ଯାଇକି ଆମର ବାଲିଆ ଯାଇକି ସେଇଟା ଜଳିଆପଦା ଯାଉଛି ସେଇଟା ହେଲା କି? ସେଗୁଡ଼ା ସବୁ ଖାଇକିରି ଏମିତି ହେଉଛନ୍ତି, ଟୋଟାଲି ଭଲ ହେଉନାହାନ୍ତି। ନା ଡକ୍ଟର କିଏ ଆସିନାହାନ୍ତି, ନର୍ସ ଡକ୍ଟର କିଏ ଆସିନାହାନ୍ତି। ନର୍ସ ପୁଣି ଯେଉଁଠି ଇଞ୍ଜେକ୍ସନ୍ ନ ଦେବା କଥା ସେଇଠି ଦେଉଛନ୍ତି, ହେଲା। ଚାରିଆଡ଼େ ଫୁଟଉଛନ୍ତି। ସେ ଛୁଆ ବାଡ଼େଇ କଚାଡ଼ି କାନ୍ଦୁଛନ୍ତି। ଏବେ ଆଗେ ବି ତାଙ୍କର ଟ୍ରିଟମେଣ୍ଟ ବି ଠିକ୍ସେ ହେଇନି।
ଜଣ ଅଛନ୍ତି?
ମାଆଙ୍କରେ ନିହାତି 40 ଜଣ ଖଣ୍ଡେ ଥିଲେ, ସବୁ ଗଲେଣି। ହେଲା କି? ସେ ଏଠି ଟ୍ରିଟମେଣ୍ଟ ହେଇପାରିନାହାନ୍ତି ନା, ଇସନ କରି ପଳେଇ ଯାଇଛନ୍ତି, ରାଇସନା ପଳେଇ ଯାଇଛନ୍ତି, କିଛିଟା ସାଲେପୁର ପଳେଇ ଯାଇଛି। ହେଲା କି? ଆଉ ମେଡ଼ିସିନ ଖାଉଛନ୍ତି, ଏମିତି ସବୁ ହେଉଛନ୍ତି ଆଉ।
ବେହେରା, ମଣିଆ। ଫୋନ୍ କରିବା ଭିତରେ ଆମ କହିଲେ ଆମ ଝିଅ ପୁରା ଛାତି ଫାତି ପୁରା ପେନ୍ ହେଉଛି, ଖୁଞ୍ଚିଲାଣି ପ୍ରବଳ। ଆମ ଝିଅ ହିସାବରେ ଆସିଲୁ। ଆସିକି ଦେଖିଲା ଭିତରୁ ପାଞ୍ଚ ଜଣ ଫ୍ୟାମିଲି ତାଙ୍କର ପଡ଼ିଛନ୍ତି। ପଡ଼ିଆ ଆମ୍ବୁଲାନ୍ସ ଆସିବା, ମୁଁ କହିଲି, ତାଙ୍କୁ ବିରକ୍ତ ହେଲି। କହିଲି, ଏପର୍ଯ୍ୟନ୍ତ କାହିଁକି ନେଇଯାନା? ମୁଁ କହିଲି, କ'ଣ ହେଇଛି? ନା, ଏମିତି କାଲି ଅଷ୍ଟପ୍ରହରୀରେ ଖାଇଛନ୍ତି ଆଉ ଖାଇବା ପରେ ବିଠୁ ଏ ଜିନିଷଟା ବାହାରିଛି। ମୁଁ କହିଲି, ଆଉ ଅଷ୍ଟପ୍ରହରୀ ଯେତେବେଳେ ବାହାରିଲାଣି, 2ଟା 3ଟା ବେଳକୁ ବାହାରିଲାଣି, ପିଲାଙ୍କୁ ଏତେବେଳେ ଯାଏଁ କାହିଁ ରଖିଛ? ନେଇକିନା ମେଡ଼ିକାଲ ଯାଇନା। ମୁଁ ଆସିବା ଭିତରେ ତାଙ୍କୁ ମେଡ଼ିକାଲ ନେଇକିରି ଆସିଲି।
ଏବେ ପିଲାଙ୍କ ଅବସ୍ଥା କେମିତି?
ପିଲାଙ୍କ ଅବସ୍ଥା ଟିକେ ସାର୍ ଆସି ପହଞ୍ଚିଲା ବେଳକୁ କଣ୍ଡିସନ୍ ଟିକେ ଭଲ ଅଛି। କିନ୍ତୁ ଯେଉଁ ରକମ ପିଲା ହେଉଥିଲେ, କିନ୍ତୁ ମୂର୍ଚ୍ଛା ହେଇଯାଉଥିଲେ, ମାନେ ବାନ୍ତି, ଝାଡ଼ା ଏସବୁ ପ୍ରକାର ଚାଲିଛି ତା ଭିତରେ।